ତ ଆପଣମାନେ ବହୁତ ସାରା କମେଣ୍ଟ କରନ୍ତି ଆଣ୍ଡ ବହୁତ DM ବି ଆସେ କି କେମିତି କ'ଣ ଏତେ ଡାର୍କ ଥିଲ, ଏବେ କେମିତି ଏତିକି ହ୍ୱାଇଟ୍, କ'ଣ ଏମିତି ୟୁଜ୍ କଲ ଯେ ମାନେ ଏତେ ଚେଞ୍ଜ ହେଇଗଲ। ତ ଆପଣମାନଙ୍କର ଏତେ ସାରା କ୍ୱେଶ୍ଚନ୍ ପାଇଁ ମୁଁ ଭାବିଲି ଭିଡ଼ିଓଟା ଆପଣମାନଙ୍କ ପାଇଁ ବନେଇବି ବୋଲି। Hi everyone, welcome and welcome back to the channel. ତ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଆଜିର ଭିଡ଼ିଓ କ'ଣ, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ଆଣ୍ଡ ୟେସ୍, ଏବେ ମୁଁ କିଛି ବି ମୁହଁରେ ୟୁଜ୍ କରିନାହିଁ। ଏବେ ଜଷ୍ଟ ମୁଁ ରିସେଣ୍ଟ ଗାଧେଇକି ଆସିଲି। ମୁଁ ଭାବିଲି ଆପଣମାନଙ୍କ ସହିତ ଭିଡ଼ିଓଟା ସେୟାର କରିବି ଆଣ୍ଡ ମୋର ଡେର ସ୍କିନ୍ କେୟାର ବି କମ୍ପ୍ଲିଟ୍ ହେଇଯିବ। ତ ଆଜିର ଭିଡ଼ିଓରେ ମୁଁ ମୋର day skin care routine and night skin care routine ଯାହା ଯାହା ମୁଁ କରେ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଭିଡ଼ିଓରେ। ଆଣ୍ଡ ଯାହା ହୋମ୍ ରେମେଡ଼ିଜ୍ ମୁଁ ୟୁଜ୍ କରେ, ସେସବୁ ବହୁତ ସାରା ଭିଡ଼ିଓ ମୁଁ ବନେଇ ସାରିଛି, ଯେଉଁଟାକି ଆପଣମାନେ ଯାଇକି ଚେକ୍ କରିପାରିବେ। ତ ଆପଣମାନେ ଏତେ ସାରା କମେଣ୍ଟ କରନ୍ତି, କେମିତି କ'ଣ ଚେଞ୍ଜ ହେଲ, ମାନେ କ'ଣ ୟୁଜ୍ କଲ ଏମିତି ଚେଞ୍ଜ ହେଇଗଲ, ସ୍କିନ୍ ଟ୍ରିଟମେଣ୍ଟ କରିଛ। ଭାଇ, କିଛି ବି ନାହିଁ ସେମିତି। ବଟ୍ ୟେସ୍, ମୁଁ କିଛି ହୋମ୍ ରେମେଡ଼ିଜ୍ ଟ୍ରାଏ କରେ ଘରେ ସବୁବେଳେ, ଆଉ ଯାହା ବାହାରୁ ପ୍ରଡ଼କ୍ଟ ଯାହା କିଣିକି ଆଣେ ସେସବୁ ୟୁଜ୍ କରେ। ଆଣ୍ଡ ସେଇ ବାହାର ପ୍ରଡ଼କ୍ଟ ଯାହା ସବୁ କିଛି କିଣିକି ଆଣେ ମୁଁ, ସେଥିରେ କ'ଣ ସବୁ ମୋତେ ରେଜଲ୍ଟ ଦେଇଛି, ସେଇଟା ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ସେୟାର କରିବି। ଫାଷ୍ଟ କଥା ତ ମୁଁ କ୍ଲିୟର କରୁଛି, କେବଳ ହୋମ୍ ରେମେଡ଼ିଜ୍ ଟ୍ରାଏ କଲେ କିଛି ବି ହେବନି, ତା ସହିତ ମାର୍କେଟ ପ୍ରଡ଼କ୍ଟ ବି କିଣିକି ଆଣିକି ୟୁଜ୍ କରିବାକୁ ପଡ଼ିବ, ତାହେଲେ ବହୁତ ଜଲ୍ଦି ରେଜଲ୍ଟ ମିଳିବ। ଆଣ୍ଡ ଏତିକି ଯାହା ସବୁ ମୁଁ ରଖିଛି, ଏସବୁ ମୁଁ ଡେରେ ଆଉ ନାଇଟ୍ରେ ୟୁଜ୍ କରେ। ଯାହା ଯାହା ସବୁ ମୁଁ ୟୁଜ୍ କରୁଛି, ଆପଣମାନଙ୍କୁ ଗୋଟେ ଗୋଟେ ମୁଁ ଦେଖେଇବି ଖୋଲିକି ସବୁ। ଆଣ୍ଡ ଏଇସବୁ ଜିନିଷ ମୁଁ ବହୁତ ଦିନ ହେଲା ୟୁଜ୍ କରୁଛି। ୟୁଜ୍ କଲା ପରେ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଆ ନୁହେଁ କି ମୁଁ ମାସେ 2 ମାସରେ ୟୁଜ୍ କରିକି ଆପଣମାନଙ୍କୁ କେବଳ ଭିଡ଼ିଓରେ ଦେଖାଉଛି, ଜମା ବି ସେମିତି ନୁହେଁ। ଏସବୁ ମୁଁ ବହୁତ ଦିନ ହେଲା, ମାନେ 3, 4 କି 5 ବର୍ଷ ପାଖାପାଖି ହେଇଯିବ ମୁଁ ୟୁଜ୍ କରୁଛି। ତ ସେଥିପାଇଁ ମୁଁ ଭାବିଲି ଏସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି ବୋଲି, କାରଣ ହୋମ୍ ରେମେଡ଼ିଜ୍ କରିବା ପାଇଁ ସମସ୍ତଙ୍କ ପାଖରେ ଟାଇମ୍ ନଥାଏ। ଦେନ୍ ଆମେ କିଣି ଆଣନ୍ତି ଜିନିଷ, ଆମକୁ ଲଗାଇବା ପାଇଁ ଟିକେ ଇଜି ହୁଏ। ଆଣ୍ଡ ଏଇସବୁ ଜିନିଷ ଆକ୍ଚୁଆଲି ମୋତେ ଚେଞ୍ଜ ମାନେ ବହୁତ ହେଲ୍ପ କରିଛି ଚେଞ୍ଜ ହେବାରେ ସ୍କିନ୍ ଟୋନ୍। ସବୁଠୁ ବଡ଼ ଜିନିଷ ହେଲା ଏଇଟା, ଗୋଟେ ଜିନିଷ ଧ୍ୟାନ ଦେବେ, ଗୋଟେ ଦିନରେ ଦୁଇଥର ଫେସ୍କୁ ଭଲ ଭାବରେ କ୍ଲିନ୍ କରିବେ। ତୁମେ ସାବୁନ ୟୁଜ୍ କର କି ଫେସ୍ ୱାଶ୍ ୟୁଜ୍ କର, ବଟ୍ ସାବୁନଟା ମୁଁ କହିବି ଭଲ ନୁହେଁ ସ୍କିନ୍ ପାଇଁ। ବଟ୍ ମୁଁ ଯେଉଁ ଦେଖାଉଛି ଆପଣମାନଙ୍କୁ ଏ ଯେଉଁ କୋଜି କେୟାର ସାବୁନ, ମୁଁ ବି ସାବୁନ ୟୁଜ୍ କରୁନଥିଲି, ମୁଁ ଫେସ୍ ୱାଶ୍ ୟୁଜ୍ କରିଥିଲି। ବଟ୍ ଏଇଟା କିଛି ମାନେ ବର୍ଷେ ପାଖାପାଖି ହେଇଯିବ ମୁଁ କୋଜି କେୟାର ସାବୁନ ୟୁଜ୍ କରୁଛି। ଏଥିରେ ସେତିକି କିଛି ମାନେ ସାଇଡ଼୍ ଇଫେକ୍ଟ ନାହିଁ। ଏଇଟା ଟ୍ୟାନିଂ ବହୁତ ହଟାଏ ଆଉ ସ୍କିନ୍ ପାଇଁ ବି କିଛି ଖରାପ ନୁହଁ। ମୁଁ ଫେସ୍ରେ ବି ୟାକୁ ୟୁଜ୍ କରେ। ବଟ୍ ଆଉ କେଉଁ ସାବୁନ ମୁଁ କହିପାରିବିନି, ସ୍କିନ୍ ବହୁତ ଜଲ୍ଦି ଡ୍ୟାମେଜ୍ କରେ। ବଟ୍ କୋଜି କେୟାର ସାବୁନ ୟୁଜ୍ କଲା ପରେ ମୋତେ ମାନେ ବହୁତ ଏଥିରେ ଫାଇଦା ମିଳିଛି, ଯେଉଁଟାକି ଟ୍ୟାନିଂ ବି ହଟିଯାଏ, ଫେସ୍ରେ ଗୋଟେ ଭଲ ଗ୍ଲୋ ଆସେ। ଆଣ୍ଡ ୟେସ୍, ଯଦି ତୁମେ ସେତିକି ଟିକେ ଅଧିକା ଡାର୍କ ଅଛି, ଦେନ୍ ବହୁତ ସାରା ଟ୍ୟାନିଂ ହେଇଯାଇଛି, ବଟ୍ ଏଇ ସାବୁନ ୟୁଜ୍ କଲେ ବହୁତ 60-70% ଟ୍ୟାନିଂ ହଟିଯାଏ। ଆଣ୍ଡ ତାପରେ ମୁଁ ୟୁଜ୍ କରୁଛି ରୋଜ୍ ୱାଟର୍, ଯେଉଁଟାକି ଟୋନର୍। ମୋତେ ରୋଜ୍ ୱାଟର୍ଟା ବେଷ୍ଟ ଲାଗେ, ତ ସେଥିପାଇଁ ମୁଁ ରୋଜ୍ ୱାଟର୍ ୟୁଜ୍ କରେ ସବୁବେଳେ। ଏଇଟା ବି ମୁଁ ମର୍ଣ୍ଣିଂରେ ୟୁଜ୍ କରେ ଆଣ୍ଡ ଇଭିନିଂରେ ୟୁଜ୍ କରେ। ଆଣ୍ଡ ଆଉ ଗୋଟେ କଥା ମୁଁ କହିବି, ସବୁ ଜିନିଷରେ ପେସେନ୍ସ ରଖିବାକୁ ପଡ଼େ। ଏମିତି କିଛି ଜିନିଷ ଦୁନିଆରେ ବାହାରିନି ଯେଉଁଟାକି ତୁମକୁ ରାତାରାତି ଗୋରା କରିଦେବ, କଳାରୁ ଗୋରା କରିଦେବ। ଭାଇ, ସେମିତି କିଛି ବି ନୁହେଁ, ନାହିଁ ସେମିତି କିଛି ଜିନିଷ। ସବୁଠାରେ ପେସେନ୍ସ ରଖିବାକୁ ପଡ଼େ, ତୁମେ ବାହାର ପ୍ରଡ଼କ୍ଟ ୟୁଜ୍ କର କି ହୋମ୍ ରେମେଡ଼ିଜ୍ ୟୁଜ୍ କର। ଆଣ୍ଡ ମୋତେ ଏତିକି ଚେଞ୍ଜ ହେବାକୁ କେତେ ବର୍ଷ ଲାଗିଲା ଜାଣିଛ? 2017-18ରୁ ନେଇକି 2026 ଚାଲିଲା। ତ ତାପରେ ମୁଁ ୟୁଜ୍ କରୁଛି ଏଠି ଫେସ୍ ୱାଶ୍ ଡଟ୍ ଆଣ୍ଡ କି। ଏଇଟା ମୁଁ ଏବେ ୟୁଜ୍ କରୁନି, କହିଲି ଯେ ମୁଁ ଡେରେ ୟୁଜ୍ କରେ ସାବୁନ ଆଣ୍ଡ ନାଇଟ୍ରେ ୟୁଜ୍ କରେ ମୋର ଡଟ୍ ଆଣ୍ଡ କି ଫେସ୍ ୱାଶ୍। ଏଇ ଫେସ୍ ୱାଶ୍ଟା ଏତେ ବଢ଼ିଆ ଯେ ଖାସ କରି ଡ୍ରାଏ ସ୍କିନ୍ ପାଇଁ ବହୁତ ହି ବଢ଼ିଆ ଏଇ ଫେସ୍ ୱାଶ୍ଟା। ମୁଁ ପାଖାପାଖି ଏକୁ 3 ଇୟର୍ ପାଖାପାଖି ହେଲା ମୁଁ ୟୁଜ୍ କରୁଛି ଡଟ୍ ଆଣ୍ଡ କି। ଆଣ୍ଡ ଡଟ୍ ଆଣ୍ଡ କିର ମୁଁ ଫ୍ୟାନ୍ ହେଇଯାଇଛି ଭାଇ, ପୁରା ମାନେ ଅଲଗା ପ୍ରକାରର ଫେସ୍ ୱାଶ୍ଟା ବଢ଼ିଆ ହିଁ କାମ ଦିଏ। ଆଣ୍ଡ ମୁଁ ଏଠି ସମସ୍ତଙ୍କୁ କହୁନି ଡଟ୍ ଆଣ୍ଡ କି ଫେସ୍ ୱାଶ୍ ୟୁଜ୍ କରିବାକୁ।
ଏଇଠି ମୁଁ ମନେ ରଖନ୍ତୁ, ମୁଁ କହୁଛି, ଯଦି ବି ଆପଣମାନଙ୍କର ଡ୍ରାଏ ସ୍କିନ୍, ତାହେଲେ ଡଟ୍ ଆଣ୍ଡ କି ଫେସ୍ ୱାଶ୍ ୟୁଜ୍ କରନ୍ତୁ। ଏଥିରେ ବହୁତ ବଢ଼ିଆ ରେଜଲ୍ଟ ଦିଏ। ତ ମୁଁ ପାଖାପାଖି ଏତେ ବର୍ଷ ହେଲା ଲଗେଇ ଆସୁଛି, ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ଏଇ ଜିନିଷଟା ସେୟାର କରିବି ବୋଲି। ତ ଆଉ ଗୋଟେ ଜିନିଷ ମନେ ରଖିବେ, ଫେସ୍ ୱାଶ୍ ଲଗେଇ ସାରିଲା ପରେ ମଶ୍ଚରାଇଜର ଲଗାଇବାକୁ ଜମା ବି ସ୍କିପ୍ କରିବେନି, ନହେଲେ ସ୍କିନ୍ ଅଧିକ ଡ୍ରାଏ ହେଇଗଲେ ଅଧିକ ଜଲ୍ଦି ରିଙ୍କଲ୍ସ ପଳେଇ ଆସେ। ତ ସେଥିପାଇଁ ମୁଁ ଏଠି ୟୁଜ୍ କରୁଛି Nivea Soft, my all time favourite moisturizer। ମୁଁ ଏଇଟା ୟୁଜ୍ କରୁଛି ବହୁତ ବର୍ଷ ହେଇଗଲା। ତ ମୁଁ ଏଥିପାଇଁ ଏଇଟା ୟୁଜ୍ କରୁଛି ହିମାଳୟ ଆଲୋଭେରା ଜେଲ୍ଟା, କାରଣ ଯଦି ତୁମ ସ୍କିନ୍ ଅଧିକା ଡ୍ରାଏ, ଦେନ୍ ମଶ୍ଚରାଇଜର ସହିତ ଆଲୋଭେରା ଜେଲ୍ଟା ମିକ୍ସ କରିକି ଲଗାଇଲେ ଟିକେ ଅଲଗା ପ୍ରକାରର ଗ୍ଲୋ ଆସେ। ଆଉ ଗୋଟେ କଥା ମନେ ରଖନ୍ତୁ, ମୋର ହେଉଛି ଡ୍ରାଏ ସ୍କିନ୍, ତ ସେଥିପାଇଁ ମୁଁ ମୋର ଯାହା ସ୍କିନ୍କୁ ସୁଟ୍ କରୁଛି, ସେଇ ଜିନିଷ ସବୁ ଆପଣମାନଙ୍କ ସହିତ ସେୟାର କରୁଛି। Not sensitive skin ଆଉ ଅଏଲି ସ୍କିନ୍ ପାଇଁ ଏ ପ୍ରଡ଼କ୍ଟ ସବୁ ନୁହଁ, ବଟ୍ ଏଇ ନିଭିଆ ସଫ୍ଟର ମଶ୍ଚରାଇଜରଟା ପ୍ରାୟ ସବୁ ସ୍କିନ୍ ଟୋନ୍କୁ ସୁଟ୍ କରେ ମେ ବି, ବଟ୍ ମୁଁ କ୍ଲିଅର୍ ଜାଣିନି ଏଇ ବିଷୟରେ। କିନ୍ତୁ ଡ୍ରାଏ ସ୍କିନ୍ ପାଇଁ ବହୁତ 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 ହି ବଢ଼ିଆ। ଆଉ ଗୋଟେ ଜିନିଷ ମନେ ରଖିବେ, ଯାହା ବି କିଛି ଲଗାଉଛନ୍ତି, ଟିକେ ଟିକେ ସମୟ ଛାଡ଼ିକି ଲଗେଇବେ, ମାନେ ମଝିରେ ଟିକେ ଟିକେ ସମୟ ଗ୍ୟାପ୍ ରଖିକି ତାପରେ ଗୋଟେ ପରେ ଗୋଟେ ଜିନିଷ ୟୁଜ୍ କରିବେ। ତ ତାପରେ ମୁଁ ଏଠି ୟୁଜ୍ କରୁଛି ଲୋଟସ୍ର ହ୍ୱାଇଟ୍ ଗ୍ଲୋ ଗୋଟେ କ୍ରିମ୍। ଏଇଟା ମୁଁ ୟୁଜ୍ କରି ଆସୁଛି ପାଖାପାଖି 8-9 ମାସ ହେଲା। ଏଥିରେ କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଏଇଟା ଲଗେଇଲା ପରେ ଆକ୍ଚୁଆଲି ବହୁତ ଅଲଗା ପ୍ରକାର ଗୋଟେ ଗ୍ଲୋ ଆସେ। କେତେ କୁନି କ୍ୟୁଟ୍ ଡବାଟେ ଆସେ। ଏଇଟା ହେଉଛି skin whitening and brightening gel। ୟାକୁ ୟୁଜ୍ କଲେ ସ୍କିନ୍ ବହୁତ ହି ସଫ୍ଟ ରଖେ, ବହୁତ ବଢ଼ିଆ ଗୋଟେ ଅଲଗା ଗ୍ଲୋ ଆସେ ଆଉ ବ୍ରାଇଟ୍ ବି ଦେଖାଯାଏ ୟୁଜ୍ କଲା ପରେ ଫେସ୍ରେ। ଆଣ୍ଡ ୟେସ୍, ଯଦି କୌଣସି ଡାର୍କ ସ୍ପଟ୍ ହେଇଛି, ଦେନ୍ ଏଥିରେ ବି ବହୁତ ଜଲ୍ଦି ଛାଡ଼େ। ୟାକୁ ବି ମୁଁ ୟୁଜ୍ କରେ ମର୍ଣ୍ଣିଂରେ ଆଣ୍ଡ ନାଇଟ୍ରେ ଦୁଇଥର ୟୁଜ୍ କରେ। ତ ତାପରେ ସବୁଠୁ ମୋଷ୍ଟଲି ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସନସ୍କ୍ରିନ୍। ଯେମିତି ଖାଇସାରିଲା ପରେ ପାଣି ଆମ ପାଇଁ ବହୁତ ଜରୁରୀ, ସେମିତି ସନସ୍କ୍ରିନ୍ ସ୍କିନ୍ କେୟାରରେ ନିହାତି ନିହାତି ଜରୁରୀ। ଏଇଟା ଜମା ବି ଲାଇଫ୍ରେ ସ୍କିପ୍ କରନ୍ତୁ ନାହିଁ। ତ ମୁଁ ଏଇଟା ୟୁଜ୍ କରୁଛି ଡର୍ମାକୋର ସନସ୍କ୍ରିନ୍। ଏଇଟା ଡ୍ରାଏ ସ୍କିନ୍ ପାଇଁ ବହୁତ ବଢ଼ିଆ। ସନସ୍କ୍ରିନ୍ ବହୁତ ହି ଜରୁରୀ। ତମେ ଭାବୁଥିବ କି ଯଦି ଆମେ ଘରେ ରହୁଛୁ, ଦେନ୍ ସନସ୍କ୍ରିନ୍ ଆବଶ୍ୟକ ନାହିଁ। ଭାଇ, ଘରେ ରୁହ କି ଖରାକୁ ଯାଅ, ସନଟ୍ୟାନିଂ ତ ନିହାତି ହେବ। ମାନେ ଯଦି ଲାଇଫ୍ରେ ଗୋଟେ କ୍ଲିଅର୍ ସ୍କିନ୍, ଗୋଟେ ଗ୍ଲୋଇଂ ସ୍କିନ୍, ଗୋଟେ ସୁନ୍ଦର ସ୍କିନ୍ ପାଇବାକୁ ଚାହୁଁଛ ନା, ତାହେଲେ ଏଇସବୁ ଜିନିଷ ପାଇଁ ନିହାତି ଜରୁରୀ। ୟା ବିନା କିଛି ବି ସମ୍ଭବ ନୁହଁ। ଦେନ୍ ମୁଁ ବି ଫାଷ୍ଟ ଭାବୁଥିଲି, ମାନେ ହୋମ୍ ରେମେଡ଼ିଜ୍ କେବଳ ଓନ୍ଲି ମୁଁ ୟୁଜ୍ କରିବି, ବାହାର ପ୍ରଡ଼କ୍ଟ କିଛି କେମିକାଲ ଜିନିଷ ୟୁଜ୍ କରିବି ନାହିଁ। ବଟ୍ ସେଥିରେ ସେତିକି କିଛି ରେଜଲ୍ଟ ଏତେ ଜଲ୍ଦି ମୋତେ ଦେଲାନି। ବଟ୍ ସ୍କିନ୍ କେୟାର ମୁଁ ହୋମ୍ ରେମେଡ଼ିଜ୍ ସହିତ ବାହାର ପ୍ରଡ଼କ୍ଟ ୟୁଜ୍ କଲା ପରେ ମୋତେ ବହୁତ ଭଲ ରେଜଲ୍ଟ ଦେଲା। ଆଣ୍ଡ ୟେସ୍, ଲାଷ୍ଟକୁ ମୁଁ ୟୁଜ୍ କରେ ଲିପ୍ ବାମ୍। ଏଇଟା ମୁଁ ୱିସ୍କେଟ୍ର ଲିପ୍ ବାମ୍ ୟୁଜ୍ କରେ, ବଟ୍ ଯେହେତୁ ଟିକେ ସରିଯାଇଛି, ଦେନ୍ ମୁଁ ଏଇଟା ହିମାଲୟର ୟୁଜ୍ କରିଦେଉଛି। ଦେନ୍ ମୁଁ ଏଠି ୟୁଜ୍ କରୁଛି ବଡି ଲୋସନ୍। ଏଇଟା ମୁଁ ୱିଣ୍ଟରରେ ଲଗାଏ, ସମରରେ ଲଗାଏ, ସବୁ ଏଭ୍ରି ସିଜନ୍ରେ ମୁଁ ୟୁଜ୍ କରେ ଏଇ ବଡି ଲୋସନ୍ଟା। ଏଇଟା ଅଲ୍ ସ୍କିନ୍ ଟାଇପ୍ ପାଇଁ। ଏଇଟା ପାଖାପାଖି ମୁଁ 2 ବର୍ଷ ହେଲା ୟୁଜ୍ କରୁଛି। ୟାକୁ ୟୁଜ୍ କଲା ପରେ ଯେମିତି ଆମ ଫେସ୍କୁ ସନସ୍କ୍ରିନ୍ ନିହାତି ଜରୁରୀ, ସେମିତି ଏଇ ଲୋସନ୍ ଲଗେଇଲା ପରେ ସନସ୍କ୍ରିନ୍ ଭଳିଆ ହିଁ କାମ କରେ। ସୋ ସେଥିପାଇଁ ମୋତେ ବହୁତ ବହୁତ ପସନ୍ଦ। ଏଇଟା ଆପଣମାନେ ସବୁ ସିଜନ୍ରେ ୟୁଜ୍ କରିପାରିବେ। ଆଣ୍ଡ ୟେସ୍, ଆଉ ଗୋଟେ କଥା କହିବି, ଏଇଟାକୁ ଲଗେଇଲା ପରେ 20% ଗୋରା ହେବାର ଚାନ୍ସ ଅଛି। ତ ବାସ୍, ଏଇଟା ଥିଲା ମୋର day skin care routine। And ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରିବି ମୁଁ ମୋର ନାଇଟ୍ ସ୍କିନ୍ କେୟାର ରୁଟିନ୍। ତ ନାଇଟ୍ ପାଇଁ ମୁଁ ଆଗେ ଫେସ୍କୁ ଭଲ ଭାବରେ କ୍ଲିନ୍ କରି ମୁଁ ଡଟ୍ ଆଣ୍ଡ କିର ଫେସ୍ ୱାଶ୍ ୟୁଜ୍ କରେ। ସେମ୍ ପ୍ରୋସେସ୍ ଥାଏ, ବଟ୍ ଆଉ କିଛିଟା ଜିନିଷ ମୁଁ ୟୁଜ୍ କରୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଟା ମୁଁ ମଶ୍ଚରାଇଜର ମାନେ ଆଉ ଆଲୋଭେରା ଜେଲ୍ ମିକ୍ସ କରି ଲଗାଏ। ଦେନ୍ ତାପରେ ଲୋଟସ୍ର ଏଇ ହ୍ୱାଇଟ୍ ଗ୍ଲୋ କ୍ରିମ୍ଟା ୟୁଜ୍ କରେ। ଆଣ୍ଡ ମୁଁ ରାତିରେ ଏଇ ଲୋଟସ୍ର ଏଇ ସେରମ୍ଟା ୟୁଜ୍ କରେ। ଏଥିରେ ବହୁତ ବଢ଼ିଆ କାମ କରେ ଏଇ ସେରମ୍ଟା। ତ ତାପରେ ଲାଷ୍ଟକୁ ମୁଁ ୟୁଜ୍ କରେ ମୋର କୋଜି କେୟାର କ୍ରିମ୍, ଯେଉଁଟାକି ରିଭ୍ୟୁ ମୁଁ ଅଲରେଡ଼ି ଦେଇସାରିଛି ୟୁଟ୍ୟୁବରେ ସର୍ଟରେ, ଆପଣମାନେ ଯାଇକି ଚେକ୍ କରିପାରିବେ। ତ ଏଇଟା ୟୁଜ୍ କଲା ପରେ ସ୍କିନ୍ ବହୁତ ବଢ଼ିଆ ଗୋଟେ ଅଲଗା ପ୍ରକାର ଭାଇ ଗ୍ଲୋ ଦିଏ। ଏଥିରେ ବି ଟିକେ ଗୋରା ହେବାର ଚାନ୍ସ ଅଛି। ତ ଏତିକି ଥିଲା ମୋର ସ୍କିନ୍ କେୟାର ରୁଟିନ୍, ଯେଉଁଟାକି ଯାହା ମୁଁ ମୋର ବାହାର ପ୍ରଡ଼କ୍ଟ ସବୁ କିଣିକି ଆଣିକି ୟୁଜ୍ କରେ, କ'ଣ କ'ଣ ସେଥିରେ ରେଜଲ୍ଟ ଦିଏ, ତ ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କଲି, ଯାହା ସବୁ ୟୁଜ୍ କରୁଛି। ଆଣ୍ଡ ମୁଁ ଏଥିରେ ହୋମ୍ ରେମେଡ଼ିଜ୍ କିଛି ବି ଆଡ଼୍ କରିନାହିଁ। ସେଇଟା ସବୁ ଅଲଗା ଭିଡ଼ିଓ, ଆପଣମାନେ ଯାଇ ଚେକ୍ କରିପାରିବେ। ତ ଆଉ ଗୋଟେ କଥା କହିବି, ଯଦି ଆପଣମାନେ ବାହାର କିଣା ପ୍ରଡ଼କ୍ଟ ସହିତ ହୋମ୍ ରେମେଡ଼ିଜ୍ ୟୁଜ୍ କରିବେ, ଦେନ୍ ବହୁତ ବଢ଼ିଆ କାମ ଦେବ ଆଉ ଏଇଟା ବହୁତ ସମୟ ପର୍ଯ୍ୟନ୍ତ ବି ରଖିବ। ଆଣ୍ଡ ଆଉ ଗୋଟେ ଜିନିଷ ମନେ ରଖିବେ, ଯାହା ବି କିଛି ୟୁଜ୍ କରନ୍ତୁ, ପେସେନ୍ସ ରଖିବାକୁ ପଡ଼େ। କେଉଁ ଜିନିଷ ଏମିତି ନୁହେଁ କି 2 ଦିନ ଭିତରେ ପୁରା ଗୋରା କରିଦେବ, ସେମିତି ଜମା ବି ନୁହେଁ। ଆଣ୍ଡ ୟେସ୍, ଟ୍ୟାନିଂ ହଟେଇ ଦେବ। ସେମିତି କିଛି ନୁହେଁ ଗୋରା ହେଇଯିବ, ନ୍ୟାଚୁରାଲ୍ ସ୍କିନ୍ ଟୋନ୍ ଯାହା ସେଇଆ ରହିବ, ବଟ୍ ଯାହା ଯେତିକି ଟ୍ୟାନିଂ ହେଇଥିବ ସେଗୁଡ଼ା ବହୁତ ଜଲ୍ଦି ଛାଡ଼ିଯିବ। ଆଣ୍ଡ ୟେସ୍, ସ୍କିନ୍ କଲର୍ ବି ଟିକେ ଚେଞ୍ଜ ହେବାର ଚାନ୍ସ ଅଛି ଏସବୁ ଜିନିଷ ୟୁଜ୍ କଲେ, ବଟ୍ ପ୍ରପର୍ ମେଣ୍ଟେନ୍ କରିବାକୁ ପଡ଼ିବ। ଆଣ୍ଡ ୟେସ୍, ଆପଣମାନେ ମୋତେ ଏତେ ସାରା କମେଣ୍ଟ ଦିଅନ୍ତି କି କେମିତି କ'ଣ ସ୍କିନ୍ ଟୋନ୍ ଚେଞ୍ଜ ହେଲା, କେମିତି କ'ଣ ୟୁଜ୍ କଲ ଚେଞ୍ଜ ହେଇଗଲା, ସ୍କିନ୍ ହ୍ୱାଇଟନିଂ ଟ୍ରିଟମେଣ୍ଟ କରିଛ। ଭାଇ, କିଛି ବି ସେମିତି ନୁହେଁ। ବାସ୍ ଏଇଟା କହିବି କି ଲାଇଫ୍ରେ ଯେତେ ବିନ୍ଦାସ ରହିବ, ଯେତେ ଖୁସି ରହିବ, ଯେତେ ଷ୍ଟ୍ରେସ୍ ଫ୍ରି ରହିବ, ସେତେ ମଣିଷ ସୁନ୍ଦର ଦେଖାଯିବ। ମଣିଷ ଯେତେ ଲାଇଫ୍ରେ ଖୁସି ରୁହେ, ସେତେ ସୁନ୍ଦର ହିଁ ଦେଖାଯାଏ। ଆଣ୍ଡ ୟେସ୍, ତା ସହିତ ନିଜକୁ ଟିକେ ମେଣ୍ଟେନ୍ କରିବା ପାଇଁ ପଡ଼ିବ, ନିଜ ପାଇଁ ଟିକେ ସେଲ୍ଫ କେୟାର ପାଇଁ ନିହାତି ଟାଇମ୍ ବାହାର କରିବାକୁ ପଡ଼ିବ। ଆଣ୍ଡ ୟେସ୍, ଖାଇବା ପିଇବା ଉପରେ ନିହାତି ଧ୍ୟାନ ଦିଅନ୍ତୁ ଆଉ ଶୋଇବା ଉପରେ ବି ଧ୍ୟାନ ଦିଅନ୍ତୁ। ନ ଶୋଇଲେ ଡାର୍କ ସର୍କଲ୍ ପୁରା ଅଲଗା ଟାଇପ୍ରେ ପୁରା ପଳେଇ ଆସେ, ଯେମିତିକି ଏବେ ମୋର ହେଉଛି ସେଇ ପ୍ରୋବ୍ଲେମଟା। କେଉଁ ମଣିଷ ନ ଚାହାନ୍ତି କି ଆମେ ସୁନ୍ଦର ଦେଖାଯିବୁ, ଭଲ ଦେଖାଯିବୁ, କ୍ଲିଅର୍ ସ୍କିନ୍ ଆମର ରହିବ? ସମସ୍ତେ ଚାହାନ୍ତି, ବଟ୍ ସମସ୍ତେ ସେତିକି ନିଜ ପାଇଁ ଟାଇମ୍ ବାହାର କରିପାରନ୍ତି ନାହିଁ ଆଣ୍ଡ ସମସ୍ତେ ସେତିକି କଷ୍ଟ କରିବାକୁ ଚାହାନ୍ତିନି। ସବୁଠୁ ବଡ଼ ଜିନିଷ ଲାଇଫ୍ରେ ହେଉଛି ଖୁସି ମଣିଷ ରହିବା ନିହାତି ଜରୁରୀ। ବାସ୍ ଖୁସି ରୁହନ୍ତୁ, ନିଜର ସେଲ୍ଫ କେୟାର ନିଅନ୍ତୁ, ପଜିଟିଭ୍ ରୁହନ୍ତୁ, ବିନ୍ଦାସ ରୁହନ୍ତୁ ଆଣ୍ଡ ଖାଇବା, ଶୋଇବା, ଏଭ୍ରିଥିଙ୍ଗ ଧ୍ୟାନ ଦିଅନ୍ତୁ ଭଲସେ। ବାସ୍ ଆଜିର ଭିଡ଼ିଓ ଥିଲା ମୋର ଏତିକି। ଆଶା କରୁଛି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ବାଏ।